ମାନେ ଏଇଟା ହେଉଛି ମେନ୍ ମନ୍ଦିରଟା। ଏଇ ଯେଉଁ ଦେଖିପାରୁଥିବେ ପତାକା ଲାଗିଛି, କିନ୍ତୁ ବାହାରେ ଏମିତି ସବୁ ଦୋକାନ ବଜାର, ମୁଢ଼ି ଖିଆ ଚାଲିଛି, ଝାଲମୁଢ଼ି। Hello guys, Jay Jagannath. Welcome back to my channel Abhi's Gallery. ବହୁତ ଦିନ ପରେ ମୁଁ ବ୍ଲଗ୍ଟି ଅପଲୋଡ଼ କରୁଛି। ତ ଆମେ ସମସ୍ତେ ଯାଇଥିଲୁ ବ୍ରହ୍ମପୁରରେ, ଆଉ କ'ଣ କ'ଣ ଜାଗା ଆମେ ବୁଲିଲୁ, କେଉଁ ସବୁ ଜାଗା ଆମେ କଭର୍ କଲୁ, ଆଗକୁ ଆପଣମାନେ ଦେଖନ୍ତୁ। Let's go. Ladli, ଏପଟେ ନା ମାନା ନାନୀ। ତ ଆମେ ଏବେ ପହଞ୍ଚି ଯାଇଛୁ ମହୁରୀ କାଳିଆ ମନ୍ଦିରରେ। ଇଏ ହେଉଛନ୍ତି ମୋ ଭଉଣୀ ମାନା ନାନୀ, ଆଉ ଏଠି ହେଉଛି ରହିଲା ବୋଉ। ଇଏ ହେଉଛି ମୋର ଭଣଜା, ସରି ପୁତୁରା, ମାନେ ମାନା ନାନୀଙ୍କ ପୁଅ। ଆଉ ଏଠି ରହିଲା ଲାଡଲି। ଉପରୁ ମାନେ ଏଇଟା ହେଉଛି ମେନ୍ ମନ୍ଦିରଟା। ଏଇ ଯେଉଁ ଦେଖିପାରୁଥିବେ ପତାକା ଲାଗିଛି, କିନ୍ତୁ ଆମେ ଯେହେତୁ ଏତେ ଉପରକୁ ଏବେ ଯାଇପାରିବୁନି, କାହିଁକିନା ଏବେ ଲେଟ୍ ହେଇଗଲାଣି, ତ ଆମେ ତଳେ ହିଁ ଦର୍ଶନ କରିଦେଲୁ ମାଆଙ୍କୁ। ଚାଲନ୍ତୁ ଦେଖିବା ତଳ ମନ୍ଦିର କେମିତି ଦେଖାଯାଉଛି। ଇଏ ହେଉଛନ୍ତି ଠାକୁରାଣୀ, ଦେଖିପାରୁଥିବେ ମା ମହୁରୀ କାଳୁଆ ଠାକୁରାଣୀ, ଯିଏକି ତଳେ ଅଛନ୍ତି। ଉପରେ ମେନ୍ ମନ୍ଦିର, କିନ୍ତୁ ଆମେ ଉପରକୁ ଯାଇନୁ। ଏଇଟା ହେଉଛି ତଳେ ଯେଉଁ ଠାକୁରାଣୀ ଅଛନ୍ତି, ସେଇ ଠାକୁରାଣୀ। କହୁନ ଷ୍ଟୋରିଟା ଆମେ ଶୁଣିବା।
ଚାଲ, ଫଟୋ ଉଠେଇବା ପରେ ଚାଲ ପାହାଚରେ।
ହଁ, କୁହ, ଷ୍ଟୋରିଟା କୁହ।
ଆରେ ମୁଁ ସଠିକ ପ୍ରକୃତରେ
ଜାଣିନି, ମାନେ ଯେତିକି ଜାଣିଛ।
ଜାଣିଛି, ମାଙ୍କ ପାଖରେ ଭୋଗ ଲାଗିଥିଲା, ମା ଖାଇବାକୁ ଆସିଥିଲେ, କିନ୍ତୁ ସେଇ ଟାଇମରେ ପୂଜାରୀର ମନେ ପଡିଥିଲା ଯେ ମୁଁ ଉପରେ ଢାଳ ଛାଡ଼ି ଦେଇଥିଲି। କିନ୍ତୁ ସେଇ ଟାଇମ କି ମାଙ୍କ ପାଖକୁ ଯିବାରୁ ପୂଜାରୀ କି ଦେଖିକିରି ମା ରାଗିଥିଲେ, କ୍ରୋଧ ହେଇଥିଲେ ଯେ ଆମକୁ ଖାଇବାରେ ଆମ ଭଉଣୀମାନଙ୍କ ଭିତରେ କାହିଁକି ତୁ ଡିଷ୍ଟର୍ବାନ୍ସ ଇଏ କରୁଛୁ ବୋଲି।
ଆଚ୍ଛା ଆଚ୍ଛା
କଣ କରିବି ମା, ମୁଁ ତ ଭୁଲିଗଲି, ଢାଳ ଛାଡ଼ି ଢାଳଟା ଭୁଲି ଯାଇଥିଲି, ଢାଳଟା ନବା ପାଇଁକି ଆସିଛି। କହିଲାରୁ ମା କଣ କଲେ, ରାଗିକିରି କହିଲେ କି ମୁଁ ଏଠି ଢାଳଟା ତତେ ଫିଙ୍ଗୁଛି, ଯୋଉଠି ପଡିବ ମତେ ସେଇଠି ହିଁ ସ୍ଥାପନା କରିବ।
ଆଚ୍ଛା, ତ ସେଥିପାଇଁ କି ଏଇ ତଳେ ହିଁ ସ୍ଥାପନା।
ସେଇଠି ମୁଁ ପୂଜା ପାଇବି। ସେଇଠି ପଡିଥିଲା, ସେଥିଲାଗି ମା ସେଇଠି ପୂଜା ପାଉଛନ୍ତି। ମାନେ ତାଙ୍କର ଭଉଣୀମାନଙ୍କୁ ଧରିକି ଯୋଉ ଇଏ ଭଳିଆ ହେଇନି, ଦେଉଳ ଦେଉଳ ଭଳିଆ, ହଉଛନ୍ତି ସବୁ ଚଣ୍ଡୀ ଚାମୁଣ୍ଡା।
ହଁ ହଁ ହଁ
ମା ତାଙ୍କ ଭଉଣୀମାନଙ୍କୁ ଧରିକି ବିରାଜ ହେଇଛନ୍ତି, କିନ୍ତୁ ମେନ୍ ଉପରେ ଅଛନ୍ତି। କିନ୍ତୁ ସେଇଟା ହଉଛି ଏତିକି ରାସ୍ତାରେ ଯିବ। ଏତିକି ରାସ୍ତାରେ ମା କେତେ ବଡ ମୋଟା ହେଇଥାଉ, ଉପରେ ଯୋଉ ଅଛନ୍ତି, କେତେ ବଡ ମୋଟା ହେଇଥାଉ, ଯଦି ମାଙ୍କୁ ପୁରା ଆନ୍ତରିକତା ସହିତ ଦର୍ଶନ କରିବା ପାଇଁ ଡାକିବ, କିନ୍ତୁ ମାଙ୍କ ପାଖକୁ ଯାଇକିରି ବି ସେ ବାହାରି ପାରିବ।
ତମେ ଯାଇଛ ଉପରକୁ?
ଏତିକି ରାସ୍ତା ହେଇଯିବ।
ତମେ ଯାଇଛ କେବେ ଆଗରୁ ଉପରକୁ?
ହଁ।
କେତେ ସମୟ ଲାଗିଲା?
ଲାଗିଲା ଗୋଟେ ଘଣ୍ଟାଟେ ଲାଗିଥିବ ନାଇଁ?
ବାବା, ଏ ଦେଖିପାରୁଥିବେ ଟୋଟାଲ କେତେ ପାହାଚ ହବ, କେତେଟା ପାହାଚ ହବ?
ମାନେ ସେଇ ଜାଗାଟା କେମିତି ଅଛି।
ଆମେ ତ ପୁରା ଉପରକୁ ଯାଇପାରିବୁନି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ସକାଳୁ ଆସିଲେ ହେଇଥାନ୍ତା ନା, ଆମେ ତ ଆସିଲୁ 3ଟା ବେଳକୁ, କାମ ଥିଲା। ତ ଉପରକୁ ଆମେ ଯିବୁନି, ଆମେ ତଳୁ ହିଁ ମାଆଙ୍କ ଦର୍ଶନ କରିଲୁ। ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି କେତେ ସିଡ଼ି ଅଛି। ତ ଆମେ ଫଟୋ ଫଟୋ ଉଠେଇକି ପଳେଇବୁ ଆଉ।
ତୁ କଣ ଗଲୁ?
ଗାଈ, ସେମାନେ ମତେ ନେଲେନି, ଛାଡ଼ି ଦେଇ ପଳେଇଲେ ଧୀରି।
କାହିଁକି ନା ଇଏ ସ୍କୁଲ ପଳେଇଥିଲା ଆଉ ଇଏ ହେଉଛି ମୋ ସାନ ପୁତୁରା। ତ ଆମେ ଏଇ ପାଖରେ ଗୋଟେ ଥିଲା ଶିବଙ୍କ ମନ୍ଦିର, ତ ଆମେ ଶିବ ମନ୍ଦିର ଦର୍ଶନ କଲୁ। ଠାକୁରାଣୀ ମନ୍ଦିର ପାଖରେ ହିଁ ଏଇ ଶିବ ମନ୍ଦିରଟା ଥିଲା ଆଉ ବହୁତ ସୁନ୍ଦର ମନ୍ଦିରଟା।
ତାପରେ ଆମେ ରିଟର୍ନ କଲୁ ଘରକୁ।
Let's go.
So guys, ଆମର ଏବେ ଚାଲିଛି ସିଙ୍ଗଡ଼ା ବରା ଖିଆ ପିଆ ସବୁ। ଦେଖି ହାତ କାଢ଼ିଲା, ଲାଜ କାହିଁ କରୁଛ? ଦେଖି ଦେଖି ଦେଖି। ଆମକୁ ଏତେ ଭଲସେ ଆମର ଚର୍ଚ୍ଚା କରିଥିବାରୁ ଧନ୍ୟବାଦ। ଆମେ ଅଲରେଡ଼ି ଖାଇବା ସରିଲାଣି, ବାସ୍ ଚା ପିଇବୁ, ଚା ପିଇ
ଆଉ ଥରେ ରାମଲିଙ୍ଗ ପାର୍କ ବାହାରିବୁ।
ରାମଲିଙ୍ଗେଶ୍ୱରମ ପାର୍କକୁ ଆମେ ବାହାରିବୁ।
କାଲି ବାହାରିଲେ କଣ ଯୋଉ ସତୀଙ୍କର ଦାହ ହେଇନଥିଲା କି, ଟିଟା ତାଙ୍କର ସେମିତି ଅନଲାଇନ କଟକ ଗଲି, ଅବିକା ବାଲା ଏଇଟା ଖାଇଲି, ଅବିକା ବାଲା ସେଇଟା କରିଲି।
ଚାଲ।
କହିଲା ହଁ, ଆଙ୍କର ଗୋଟେ ଅବିକା ୱାର୍ଡ।
ଆଉ ବ୍ରହ୍ମପୁର?
ତାଙ୍କେ ଆଙ୍କେ ବେଇଲେ ଖାଇଲେ।
ଘରେ ଟିକେ ରେଷ୍ଟ ନେଇ ଖାଇବା ପିଇବା ସାରି ଆମେ ଆସିଥିଲୁ ମା ବୁଢ଼ୀ ଠାକୁରାଣୀ ମନ୍ଦିର। ସେଠି କେତେ ଭିଡ଼ ଥିଲା ଆପଣମାନେ ଦେଖିପାରୁଥିବେ। ଆଉ ସେ ଟାଇମ୍ରେ ଅଲରେଡ଼ି ମାଆଙ୍କର ଆଳତି ଚାଲିଥିଲା, ତ ବହୁତ ଭଲସେ ଆମେ ଦର୍ଶନ କଲୁ। କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏଇଟା ଅଛି ସବୁଠୁ ଫେମସ୍ ମା ବୁଢ଼ୀ ଠାକୁରାଣୀ ମନ୍ଦିର।
ଗାଡ଼ି ନେଇକି ଆସ, ଗାଡ଼ି।
ବୁଢ଼ୀ ଠାକୁରାଣୀ ଦର୍ଶନ କଲା ପରେ ଆମେ ଗଲୁ କାଳୀ ମନ୍ଦିର।
କାଳୀଙ୍କର ଦର୍ଶନ ସାରି ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର।
ଦିନସାରା ଆମେ ଖାଲି ମନ୍ଦିରରେ ବୁଲିଲୁ।
ତାପରେ କାଲି ବି ଯିବୁ ତାରାତାରିଣୀ ମନ୍ଦିର।
ବୁଲାବୁଲି ସାରି ଆମେ ଗଲୁ ଘରକୁ।
ପୁଣି ଦେଖା ହେବା ନେକ୍ସଟ ଡେରେ।
The next day.
ତ ଆଜି ହେଉଛି ବ୍ରହ୍ମପୁରରେ ଆମର ଡେ 2, ଆଉ ଆମେ ସମସ୍ତେ ମିଶିକି ବାହାରି ପଡ଼ିଲୁ ମା ତାରାତାରିଣୀଙ୍କର ଦର୍ଶନ କରିବା ପାଇଁ। So let's go, guys. ତ ଆମେ ପହଞ୍ଚିକିରି ଗାଡ଼ି ତଳେ ରଖିକିରି ଆମେ ଯାଉଛୁ ଏବେ ବସ୍ରେ ପାହାଡ଼ ଉପରକୁ, ମନ୍ଦିର ପାଖକୁ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦର୍ଶନ ବନ୍ଦ ଅଛି, ଏଇନା ଖୋଲିଲା ଦର୍ଶନ ବନ୍ଦ।
ଦେଖିପାରୁଥିବେ ଗାଇସ୍, ଆମେ ଦର୍ଶନ ସାରିକିରି ଫଟୋ ସୁଟ୍ କରୁଛୁ।
ଆଉ ଭ୍ୟୁଜ୍ ଭାଇ ପୁରା ଲାଜବାବ। ଆଉ ଆମର ଦର୍ଶନ ବି ବହୁତ ଭଲସେ ହେଲା। ଗହଳି ଥିଲା, କିନ୍ତୁ ଦର୍ଶନ ବହୁତ ଭଲସେ ହେଲା। ଦେଖିପାରୁଥିବେ, ଏଠି ଫଟୋ ସେସନ୍ ଚାଲିଛି, ଫଟୋ ସେସନ୍। ଆପଣମାନଙ୍କୁ ଦେଖାଉଛି ଦୃଶ୍ୟ। Just see the view, କେତେ ସୁନ୍ଦର ହେଇଛି।
ନାଇଁ, ମୁଁ ଜଲଜିରା ପିଇବି।
ତୋର ସାର୍ଟ କଲର୍ ସହିତ ସେ ଯେଉଁ ଫ୍ରୁଟି ଯେଉଁ ଧରିଛୁ ମ୍ୟାଚ୍ ହେଇଯାଉଛି। ସରି, ସେଇଟା ତ ଫ୍ରୁଟି ନୁହେଁ।
ମୁଁ ମିଠା ପିଇବି।
ମାନାନି, କ'ଣ ପିଇବ?
ଆଉ କ'ଣ?
ଆମେ ଦିଅଙ୍କୁ ଦର୍ଶନ କରିସାରି ଏଠି ପିଉଛୁ ଲେମ୍ବୁ ପାଣି ସରବତ।
ନାଇଁ, ଲସି ଦିଅନ୍ତୁ।
କ'ଣ ତୋ ଅନୁଭୂତି କହ, କେମିତି ଲାଗିଲା? ତୋ ଅନୁଭୂତି କହ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ଦର୍ଶନ।
ସେ ଲୋକଟା କହୁଛି ପିଇସା କୋଉଠି? ବାହାରେ ଏମିତି ସବୁ ଦୋକାନ ଲାଗିଛି। ଡୁଗୁ, ଏଇ ଜିନିଷ ଗୁଡ଼ା କିଛି ନବୁ, କିଣିବୁ, ଘରକୁ ନବୁ କି ୟୁଜ୍ କରିବୁ?
ନାଇଁ, ସବୁ ଝିଅ ପିଲା ଜିନିଷଟା ମୁଁ କଣ ପାଇଁ ନେବି? ଝିଅ ନାଇଁ, ଝିଅ ପିଲାମାନେ ନିଅନ୍ତୁ।
ଟିକେ ନେ। କ୍ଲିପ୍ ପିନ୍ଧିବୁ, କ୍ଲିପ୍?
ନାଇଁ, ଛି ଛି।
ମୁଢ଼ି ଖିଆ ଚାଲିଛି, ଝାଲମୁଢ଼ି। ତ ତାରାତାରିଣୀରେ ଦର୍ଶନ ସାରିକି ଆମେ ରାତିରେ ପଳେଇ ଆସିଲୁ ରାମଲିଙ୍ଗେଶ୍ୱର ପାର୍କ।
ମୁଁ ବି ଯାଇଥିଲି ଗାଇସ୍।
ଆଉ ଆମେମାନେ ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ଚାଲନ୍ତୁ ଏନ୍ଜୟ କରିବା ସୋ।
ଏଇଠି ଚାଲିଥିଲା ଲାଇଟ୍ ଶୋ।
ଆଉ ଆମେ ଦେଖିଥିଲୁ ସତୀଦାହ ପ୍ରଥାର ପୁରା ହୋଲ୍ ଷ୍ଟୋରି। ଗାଇଜ୍, ଆମେ ଏବେ ଗୁପଚୁପ୍ ଖାଇବା ପାଇଁ ଆସିଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ଦେଉଛି। ଭିଡ଼ିଓ ଭଲ ଲାଗିଥିଲେ do like, share and subscribe to my channel. Bye bye.